ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ। ପୋଲସରା ବୁଗୁଡ଼ାର ଲକ୍ଷ୍ମଣପଲ୍ଲୀ ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଚାଷୀ ଅବରୋଧ କରିଛନ୍ତି ରାସ୍ତା, ଯାହାଫଳରେ ବହୁ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛନ୍ତି। ଟୋକନ ନୀତି ଏବଂ ମିଲରଙ୍କ ମନମାନିକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି।
ବର୍ଷା, ବାତ୍ୟା, ପବନ ଯାହା ହେଉଛି ଅବସ୍ଥା, ଲୋକ ଚାଷୀମାନଙ୍କୁ ଯେଉଁ କ୍ଷୟକ୍ଷତି କରୁଛନ୍ତି ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀମାନେ ଜାଣିଛନ୍ତି। କିନ୍ତୁ ପ୍ରଶାସନ ମାନଙ୍କର କାହାର ବି ଦେଖା ନାହିଁ କି କାହାର ଦରଦ ନାହିଁ। ଯେଉଁ କହୁଛନ୍ତି ଯେ ନାଇଁ, ଆମେ 10 କେଜି କାଟୁ, 20 କେଜି କାଟୁ, ଧାନ ଉଠଉନୁ, ଲକ୍ଷ୍ମଣପଲ୍ଲୀ ଯିବୁନୁ, ବୁଢ଼ୀ ଶୁଣି ଯିବୁନୁ, ଏ ଯେଉଁ ଦୁଃଖଦାୟକ କଥା, ଚାଷୀମାନେ କ'ଣ କରିବେ?
ମିଲର ମାନେ ମଣ୍ଡି ଧାନ ଉଠଉନି, ଯାହାଫଳରେ ଆମେ ହଇରାଣ ହେଉଛୁ। ଆମେ ଯେଉଁ ଋଣ ବାଡ଼ି କରିକିରି ଯେଉଁ ବର୍ଷା କାକର ଖାଇକି ନଷ୍ଟ କରି ଧାନ ଯାହା ରଖିଛୁ, ସେତିକି ମିଲର ନେଉନାହାନ୍ତି। ମିଲର 10 କେଜି କାଟୁ, 8 କେଜି କାଟୁ, 5 କେଜି କାଟୁ, ତାଙ୍କ ମନ ଇଚ୍ଛାରେ କାଟୁଛନ୍ତି, ଧାନ ଉଠଉନାହାନ୍ତି। ଟୋକନ ଏପଟ ସେପଟ ପଇସା ନେଇକି ଏପଟ ସେପଟ କରିକି ସେମାନେ ସବୁ ଏପଟ ସେପଟ କରୁଛନ୍ତି, ଧାନ ଉଠୁନି। ଯେତେ ସମୟ ପର୍ଯ୍ୟନ୍ତ ଆମ ଧାନ ନ ଉଠିଛି, ସେତେ ସମୟ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ ଆନ୍ଦୋଳନରେ।
ସୂଚନା ପାଇଁ ଅତ୍ରି ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅତ୍ରି, ବର୍ତ୍ତମାନ ସମୟରେ ବି ରାସ୍ତା ଅବରୋଧ ଜାରି ରହିଛି କି ନା ଯେତେବେଳେ ତହସିଲଦାର ଏବଂ ଅଧିକାରୀମାନେ ପହଞ୍ଚିଥିଲେ, ଯେଉଁ ବୁଝାସୁଝା ହୋଇଥିଲା, ସେଥିରେ ଚାଷୀମାନେ ଶାନ୍ତ ପଡ଼ିଛନ୍ତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ସକାଳୁ ସକାଳୁ ପୋଲସରା ଆଉ ବୁଗୁଡା ମୁଖ୍ୟ ରାସ୍ତା ଲକ୍ଷ୍ମଣପଲ୍ଲୀ ଠାରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। କାହିଁକି ନା ବସ୍ତା ପିଛା 10 କିଲୋରୁ ଅଧିକା ଧାନ କାଟୁଥିବା ମିଲର ମାନେ କାଟୁଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଆଉ ଗୋଟେ କଥା ହଉଛି, ସେମାନଙ୍କୁ ଯୋଉ ଦିଆଯାଇଥିଲା ଟୋକନ ଜରିଆରେ ଧାନ ଉଠାଇବା ପାଇଁ ସରକାର ଟୋକନ ବ୍ୟବସ୍ଥା କରିଥିଲେ, ଟୋକନ ମାନଙ୍କର ଡେଟ୍ ମଧ୍ୟ ଚାଲିଗଲାଣି। କିନ୍ତୁ କେହି ପ୍ରଶାସନ ଅଧିକାରୀ ତା ଉପରେ କର୍ଣ୍ଣପାତ କରୁନଥିବାରୁ ସେମାନେ ଅଭିଯୋଗ ନେଇ ରାସ୍ତା ଉପରେ ବସିଛନ୍ତି। ଆଉ ଏ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲସରା ଥାନା ଅଧିକାରୀ ଆଉ ପୋଲସରା ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସହ ବୁଝାସୁଝା ଜାରି ରଖିଛନ୍ତି ଓ ବହୁ ଗୁଡ଼ିଏ ଗାଡି ଏଇ ସଡ଼କର ଦୁଇ ପାର୍ଶ୍ୱରେ ଅଟକି ରହିଥିବା ଜଣାପଡୁଛି।
ଧନ୍ୟବାଦ ଅତ୍ରି ଆପଣଙ୍କର ସୂଚନା ପାଇଁ।